ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୋ ଶାରଳା ମାଙ୍କ ଆଶୀର୍ବାଦ ଆଉ ବାଗେଶ୍ୱର ବାଲାଜୀଙ୍କର ଆଶୀର୍ବାଦ ସେମିତି ସମସ୍ତଙ୍କ ଉପରେ ଥାଉ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କର ଜବ୍ ହେଇଯାଇଛି। ସେ ଯେଉଁ ଜବ୍ ପାଇଁ ମୁଁ ଭିଡ଼ିଓ ଦେଇଥିଲି, ସେ ସେମିତି ହିଁ କରିଥିଲେ। ମଙ୍ଗଳବାର ପୂଜା କରିଥିଲେ। ତାପରେ ପ୍ରତି ମଙ୍ଗଳବାର ଶନିବାର ସେ ଯାଆନ୍ତି ବାବାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ 2 ମାସ ଭିତରେ ହିଁ ତାଙ୍କ ଜବ୍ ହେଇଗଲା। ତ ଏଇଟା ହେଉଛି ମୋ ବାଗେଶ୍ୱର ବାଲାଜୀ ଆଉ ମୋ ଶାରଳା ମାଙ୍କର ଚମତ୍କାର। ଲୋକ ଠସିଲେ କରୁଛନ୍ତି, ତମେ ଆଗ ନିଜେ କର। ଯଦି ସକ୍ସେସ୍ ନହେଲା ତାହେଲେ କହିବ। ତମେ ଯଦି ଭକ୍ତିରେ ନ ଡାକିବ, ଯଦି କାମ ନହେଲା, କନା ସବୁ ମିଛ, ଏଇଟା ତ ଠିକ୍ କଥା ନୁହଁ ନା। ତ ଏତେ ଲୋକ ଯେଉଁମାନେ ସକ୍ସେସ୍ ହେଉଛନ୍ତି, ତାଙ୍କୁ ନହେଲେ ଯାଇକରି ପଚାର, ତମେ ସତ କହୁଛ ନା ମିଛ କହୁଛ, ଏମିତି ପଚାରିପାର। ତ ତମେ ବଳେ ଆନ୍ସର୍ ପାଇଯିବ। ମୁଁ ତ କାହାକୁ ଚିହ୍ନିନି, ଯେଉଁମାନେ ବି ସବୁ କହୁଛନ୍ତି କାହାକୁ ଚିହ୍ନିନି, ଖାଲି ଇନଷ୍ଟାଗ୍ରାମରେ ହିଁ ତାଙ୍କର ମୋର ଦେଖା, ଏମିତି ମେସେଜରେ, ଆଉ କିଛି ନାହିଁ। ଛାଡ଼। ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ, କ'ଣ କଲେ ଯେମିତି କାର୍ଯ୍ୟ ଆମର ସିଦ୍ଧି ହେବ ଆଉ ବାଲାଜୀ ଆମ କଥା ଜଲ୍ଦି ଜଲ୍ଦି ଶୁଣିବେ। ସେମିତି ତ ଜଲ୍ଦି ଜଲ୍ଦି ଶୁଣିବାକୁ ହେଲେ ନା ଆମର ସେତିକି ଭକ୍ତି ଥିବା ଦରକାର ନା। ଆମର ଭକ୍ତି ଥିଲେ ହିଁ ଆମ ବାବା ଆମ କଥା ଶୁଣିବେ, ଆଉ କିଛି ନାହିଁ। କେବଳ ଭକ୍ତି ଆଉ ଭଲ ପାଇବା ଆଉ ବିଶ୍ୱାସ। ବିଶ୍ୱାସରେ ଡାକିଲେ ବାବା ନିଶ୍ଚିନ୍ତ ଶୁଣିବେ। ତମେ ଯଦି କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତ ତୁମ ପାହି, ଆକୁ 108 ଥର ଡେଲି ଜପ କରିବ, ମାଳା କରିବ। ଆଉ ମାଳା କରିସାରିଲା ପରେ ତ ପାଣି 2 ଥର ତଳେ ପକାଇବ। ଓଁ ଶକ୍ରାୟ ନମ, ଓଁ ଇନ୍ଦ୍ରାୟ ନମ କହି ପାଣି ତଳେ ପକାଇବ। ତାକୁ ଆଣି ମୁଣ୍ଡରେ 2 ଥର ମାରିବ। ନ ମାରିଲେ ନା ଇନ୍ଦ୍ର ଦେବତା ସେ ମାଳାର ପୁଣ୍ୟଫଳ ନେଇଯାଆନ୍ତି। ତ ଆପଣ ଏଇଟା କରିବେ, କରିକିରି ଆହୁତି ଦେବେ। ଆହୁତି ନଦେଲେ ନାହିଁ, ଯଦି ଆପଣଙ୍କର ସେମିତି କିଛି ଅଛି ଆହୁତି ନ ଦିଅନ୍ତୁ, ଚଳିବ। କିନ୍ତୁ ଗୋଟେ ହ୍ୱାଇଟ୍ ପେପରରେ ରେଡ଼୍ ପେନ୍ରେ ଆପଣ ଆପଣଙ୍କର ୱିଶ୍ ଲେଖିଦେବେ। ଧର ଆପଣ ଯାହା ଚାହୁଁଛନ୍ତି, ଯାହା ବି ଚାହୁଁଛନ୍ତି, ଆପଣ ତାଙ୍କୁ ହ୍ୱାଇଟ୍ ପେପରରେ ରେଡ଼୍ ପେନ୍ରେ ଲେଖିବେ। ଆଉ ଲେଖିକିରି ବାବାଙ୍କର ଫଟୋ ତଳେ, ହନୁମାନ ବାବା ହୁଅନ୍ତୁ ନହେଲେ ବାଗେଶ୍ୱର ବାଲାଜୀଙ୍କ ଫଟୋ ହୁଅନ୍ତୁ, ଆପଣ ଯେଉଁ ଫଟୋ ହଉ, ତାଙ୍କୁ ସେଇ ଫଟୋ ତଳେ ଆପଣଙ୍କର ୱିଶ୍ ଲେଖିକି ରଖିଦେବେ। ତ ଆପଣ ସବୁବେଳେ ଏଇ ମନ୍ତ୍ରଟାକୁ ଜପ କରନ୍ତୁ। ତ ଆପଣ ନିଜେ ଦେଖିବେ 3 ମାସ ଭିତରେ ଆସ୍ତେ ଆସ୍ତେ ଆପଣଙ୍କର ସବୁ ୱିଶ୍ ପୂର୍ଣ୍ଣ ହେଇଯିବ। କରିକି ଦେଖନ୍ତୁ, ତ ଆପଣ ନିଜେ ଜାଣିପାରିବେ କେତେ ପାୱାରଫୁଲ୍ ହ୍ୱାଇଟ୍ ପେପର୍ ରେଡ଼୍ ପେନ୍ର କମାଲ କେତେ। ମୁଁ ଏଇଟା କରିଛି ନିଜେ ଆଉ ଜାଣିଛି, ମୁଁ ସକ୍ସେସ୍ ହେଇଛି। ଆଉ ଯେଉଁମାନଙ୍କୁ ବି ସବୁ କହିଛି ସେମାନେ ବି ସକ୍ସେସ୍ ହେଇଛନ୍ତି। ତ ଆପଣ କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବେ। 3 ମାସ ଭିତରେ ଆପଣଙ୍କର ଆସ୍ତେ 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 ୱିଶ୍ ପୂର୍ଣ୍ଣ ହେଇଯିବ। ଆଉ ବିଶ୍ୱାସ ଥିବା ଦରକାର। ତା ମାନେ ନୁହଁ କି ଏଇଟା ମୁଁ କରିଦେଲି ମୋର, ବିଶ୍ୱାସରେ କରିବା ଦରକାର। ତା ମାନେ ନୁହଁ କି ଏଇଟା ମୁଁ କରିଦେଲି, ଥୋଇଦେଲି, ହେଇଯିବ, ମୁଁ ଆଉ ବାବାଙ୍କୁ ଡାକିବିନି, ସେ ଶୁଣିଦେବେ, ଏଇଟା ହେଇପାରିବନି। ଆପଣ ନିଜକୁ ମୋ ବାଗେଶ୍ୱର ବାଲାଜୀଙ୍କ ଆଗରେ ନିଜକୁ ସମର୍ପଣ କରିବାକୁ ପଡ଼ିବ। ଟୋଟାଲ୍ ହାତ ଟେକିଦେବେ ତାଙ୍କ ଆଗରେ, ବାଲାଜୀ ଆଜିଠାରୁ ମୁଁ ତମର, ତମେ ମୋର, ମୋର ସୁଖ ଦୁଃଖ ସବୁ ତମେ ବୁଝିବ। ମୁଁ ସବୁଆଡ଼ୁ ବୁଲି ଆସିଲି, କେଉଁଠି ବି ମୁଁ ଆଉ ଶାନ୍ତି ପାଉନି। ତ ତମେ ହିଁ ମୋତେ ବାଟ ଦେଖାଅ, ବୁଦ୍ଧି ଦିଅ, କେମିତି ଏ ବିପଦରୁ ଉଦ୍ଧାର ହେବ କି ଯେକୌଣସି ଇଚ୍ଛା ଅଛି ତ ଆପଣ କହିବେ, ମୋତେ ଏ ଟେନସନ୍ରୁ ମୁକ୍ତି ଦିଅ ବାଲାଜୀ। ଆଉ ମୁଁ ଜାଣିଛି ତମେ ଚାହିଁଲେ ସବୁ କରିଦେବ, ସବୁ କରିଦେବ। ଆଉ ବାଲାଜୀ ହେଉଛନ୍ତି ପବନ ପୁତ୍ର, ଏମିତି କୌଣସି କାମ ନାହିଁ ଯିଏକି ସେ କରିପାରିବେନି। ତମେ ଯଦି ବିଶ୍ୱାସ ଆଉ ଭକ୍ତିରେ ତାଙ୍କୁ ଡାକିବ ନା, ସେ ନିଶ୍ଚିନ୍ତ ତମ କଥା ଶୁଣିବେ। ଯଦି ତାଙ୍କ ଫଟୋ ଦେଖି ତମେ ଦୁଇଥର ଲୁହ ବୁହାଇଦେଲ ନା, ମୋ ବାବା କେବେ ସହିପାରିବେନି। ହେଲେ ସେ ଲୁହଟା ଅନ୍ତରରୁ ହେଇଥିବା ଦରକାର। ତା ମାନେ ନୁହଁ କି ମୁଁ କାନ୍ଦିଦେଲେ ବାବା ଶୁଣିଦେବେ, ନା। ବାବା ହେଉଛନ୍ତି ଅନ୍ତର୍ଯାମୀ, ସେ ସବୁ ଶୁଣି ଜାଣିପାରିବେ କିଏ କେଉଁ ମାଇଣ୍ଡରେ କରୁଛି। ତ ସେ ନିଶ୍ଚିନ୍ତ ସବୁ କରି ଜାଣିପାରନ୍ତି ସେ, କିନ୍ତୁ ଆମକୁ ପାଟିରେ କହିବା ଦରକାର। ଆଉ କିଛି ତ ସେ ମାଗୁନାହାନ୍ତି, କେବଳ ତ ଭକ୍ତି ଆଉ ଭଲ ପାଇବା। ଆଉ କ'ଣ ଆମେ ତାଙ୍କୁ ଦେଇପାରିବା? ଆମେ କିଛି ଦେଇପାରିବାନି। ତ ଆପଣ ଏଇଟା କରନ୍ତୁ, ଆପଣ ନିଜେ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଟେନସନ୍ ଦୂର ହେଇଯାଉଛି। ଆଉ ଯଦି ଘରେ ଅଶାନ୍ତି ଲାଗି ରହୁଛି, ଜଣେ ଭଉଣୀ ପ୍ରଶ୍ନ କରିଥିଲେ, ବାଗେଶ୍ୱର ବାଲାଜୀଙ୍କର ଫଟୋ ଆଣିବୁ କେଉଁ ଦିଗରେ ରଖିବୁ? ତ ବାଲାଜୀଙ୍କର ଫଟୋ ତମେ ଏମିତି ରଖିବ, ତମ ମୁହଁ ପୂର୍ବ ଦିଗକୁ ହେଉଥିବ, ଆଉ ତମ ମୁହଁ ବସିଲା ବେଳକୁ ପୂର୍ବ ଦିଗକୁ ମୁହଁ ଥିବ, ନହେଲେ ନାହିଁ ଉତ୍ତର ଦିଗକୁ ଥିବ। ଆଉ ବାବା ବସିବେ, ତାଙ୍କ ମୁହଁ ଦକ୍ଷିଣ ଦିଗକୁ ଥିବ, ନହେଲେ ପଶ୍ଚିମ ଦିଗକୁ ଥିବ। ତଳେ ରେଡ଼୍ କଲର୍ ଗୋଟେ ଆସନ ପକାଇବେ, ତା ଉପରେ ବାଲାଜୀଙ୍କୁ ସ୍ଥାପନ କରିବେ। ମୋ ଭାଇ ଆସିଗଲେ, ତ ଆପଣଙ୍କ ଭାଇକି ଯେମିତି ଖାଇବାକୁ ଦେବା କଥା ଆପଣ ଦିଅନ୍ତୁ।
ଆଉ ବାବାଙ୍କର ଭୋଗ ସବୁ ଅଛି, 8 ପ୍ରକାର ଭୋଗ ବାବାଙ୍କର ବହୁତ ପସନ୍ଦ। ମୁଁ ସେ ଭୋଗର ବି ଭିଡ଼ିଓ ଅଛି, ତ ଆପଣ ଦେଖନ୍ତୁ, ନହେଲେ ମୁଁ କାଲି ପୁଣି ଭିଡ଼ିଓ ନେଇ ଆସିବି। ତ ବାବାଙ୍କର ବହୁତ ପ୍ରିୟ ଭୋଗ। ଆଉ ଯାହା ଆପଣ ନିଜ ମନରୁ ବିନା ପିଆଜ ରସୁଣରେ ଯାହା ବି ଆପଣ ବନେଇକିରି ଦେବେ, ବାବା ନିଶ୍ଚିନ୍ତ ଖାଇବେ। ଯେମିତି କ୍ଷୀରି ହଉ ଦେଇପାରିବେ, ବାବାଙ୍କର କେଶର ଭାତ ବହୁତ ପସନ୍ଦ, ତାକୁ ଦେଇପାରିବେ। କିଛି ନହେଲେ ଗୋଟେ କଦଳୀ ଦେଇପାରିବେ, ଗୋଟେ ଆପଲ୍ ଦେଇପାରିବେ। ତ ଏସବୁ ବାବାଙ୍କର ବହୁତ ପସନ୍ଦ। ହଁ, ଆଉ ରାତିରେ ବୁଟ ବତୁରେଇ ଦେବେ, ସେଥିରେ ଗୁଡ଼ ମିଶେଇକି ଦେଇପାରିବେ। ଯାହା ଆପଣଙ୍କ ପାଖରେ ଅଛି ଆପଣ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଭାଇ ଖାଇବେନି? ନିଶ୍ଚିନ୍ତ ଖାଇବେ। ଦେଇକି ତ ଦେଖନ୍ତୁ, ବାବା ଖାଇବେ। କେବଳ ଭକ୍ତି ଆଉ ଭଲ ପାଇବାରେ ନିଜକୁ ସମର୍ପଣ କରିଦିଅନ୍ତୁ। ମୋ ଭାଇ ବଇଛି, ମୋ ଭାଇ କ'ଣ ଖାଇବ, ମୋ ଭାଇ ପାଇଁ ଏଇଟା ନେଇଛି, ମୋ ଭାଇ ଖାଇବ। ତ ଆପଣ ଫିଲ୍ କରିବେ ସେ ଭାଇ ହେଇକିରି ଆପଣଙ୍କୁ ଜଗିବେ, ନିଶ୍ଚିନ୍ତ ଜଗିବେ। ଆପଣ ଯେତେବେଳେ କେଉଁ କାମକୁ ବାହାରୁଥିବେ ନା, ଆଉ ଭାଇ ମୁଁ ଯାଉଛି, ଆଉ ଆସ ମୋ ସହିତ, ଆସ ମୋ ଘରକୁ ଜଗିଥିବ, ଆସ ମୋ ସହିତ। ଆପଣ ଯଦି ଡାକିକିରି ଯାଆନ୍ତୁ, ଆପଣଙ୍କର ଯେଉଁ କାମରେ ବି ଯାଉଥିବେ ନା, କବନ ସୋ କାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତୁମ ଭାଇ। ଯେଉଁ କାମ ଧର ହେଉନି ବସିଛନ୍ତି, ସେଇଠି ମନ୍ତ୍ର ବାର ବାର ଗୁଣ ଗୁଣ କରି କହିବେ, ଆଉ ଭାଇ କେମିତି କାମଟା ହେଇଯାଉ, ଭାଇ କେମିତି କାମଟା ହେଇଯାଉ। ତ ଆପଣ ଦେଖନ୍ତୁ ସେ କାମ ହେବ, ସତରେ ହେବ। ଆପଣ ହୃଦୟରୁ ଡାକିବେ ନା, ମୋ ବାଲାଜୀ ସେ କାମ କରିଦେବେ, ନିଶ୍ଚିନ୍ତ କରିବେ। ଆଉ ମାଳା ବହୁତ ପବିତ୍ର, ମନକୁ ବହୁତ ଶାନ୍ତି ଲାଗେ। ଆପଣ କରନ୍ତୁ, ମାଳା ଜପ କରନ୍ତୁ, ବେଶୀ ସମୟ ନେବନି, ମାତ୍ର 5 ମିନିଟ୍ର କଥା। ଆପଣ ମାଳା ଜପ କରନ୍ତୁ ଆଉ ଆପଣ ନିଜେ ଫିଲ୍ କରିବେ ମୋ ବାଲାଜୀ କ'ଣ ଆପଣଙ୍କ ପାଖେ ପାଖେ ରହିବେ। ହାତରେ ତାଳି ମାରିକିରି କୀର୍ତ୍ତନ କରନ୍ତୁ, ଶ୍ରୀ ସୀତାରାମ ହନୁମାନ କୀର୍ତ୍ତନ କରନ୍ତୁ। ଆପଣଙ୍କ ରୁମ ମୂଳ ଟାଙ୍କୁରି ଉଠିବ ଯେତେବେଳେ ଆପଣ କୀର୍ତ୍ତନ କରିବେ, ରୁମ ମୂଳ ଟାଙ୍କୁରି ଉଠିବ ଆଉ ମନକୁ ମନ ଖୁସି ଲାଗିବ। ଯେତେବେଳେ ଆପଣ ଟେନସନ୍ ଥିବେ ନା, ହାତରେ ତାଳି ମାରିକିରି ଯଦି ଶ୍ରୀରାମ ଜୟ ରାମ ଜୟ ଜୟ ରାମ କୀର୍ତ୍ତନ କରିବେ, ତ ଆପଣ ନିଜେ ଫିଲ୍ କରିବେ ମନ କେତେ ଶାନ୍ତି ଲାଗୁଛି, କିଛି ଆଉ ଟେନସନ୍ ଲାଗୁନି। କଲେ ଆପଣ ଜାଣିବେ। ତ ଭାବୁଛି ଆପଣଙ୍କର ସବୁ କୋଶ୍ଚିନ୍ ମୁଁ ଆନ୍ସର୍ ଦେଇଦେଇଛି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଆଉ ଶାନ୍ତିରେ ରୁହନ୍ତୁ। ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥିବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ ଆଉ ମୋ ବାଲାଜୀକୁ ବିଶ୍ୱାସରେ ଡାକନ୍ତୁ, ମୋ ବାଲାଜୀ ନିଶ୍ଚିନ୍ତ ଶୁଣିବ।